ନୂଆପଡ଼ା ସିନାପାଲି ଥାନା ଗଣ୍ଡାବାହାଲି ଗାଁରେ ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ହେଲେ ଦ୍ରୌପଦୀ ମେହେର। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ରହିଥିଲା। କିଛିଦିନ ହେବ ତିନୋଟି ଭାଲୁ ଗାଁରେ ବୁଲୁଥିବାରୁ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଭାଲୁର ଗତିବିଧି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଘଟିଛି। ତିନୋଟି ଭାଲୁ ଗାଁରେ ବୁଲୁଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଭାଲୁଙ୍କୁ ଦେଖି ଗାଁ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଭାଲୁ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। ତିନୋଟି ଭାଲୁ ଗାଁରେ ବୁଲୁଥିବାରୁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ନୂଆପଡ଼ା ସିନାପାଲି ଥାନା ଗଣ୍ଡାବାହାଲି ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଭାଲୁକୁ ଘଉଡ଼ାଇବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଗଲାଣି?
ହଁ ନମିତା, ଯଦି ଆମେ ଦେଖିବା ନୂଆପଡ଼ା ଜିଲ୍ଲା ଯୋଉ ସିନାପାଲି ବୁଲୁଛି, ଏଇ ବୁଲିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଯେତେବେଳେ ଅଭିଯୋଗ କରିଥିଲେ, ସେତେବେଳେ ବନ ବିଭାଗ ସେଠାରେ ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା କରିଥିଲା। କିନ୍ତୁ କାଲି ରାତିରେ ଯଦି ଆମେ ଦେଖିବା, ଦ୍ରୌପଦୀ ମେହେର ନାମକ ମହିଳାଙ୍କୁ ଭାଲୁ ଆକ୍ରମଣ କରିଛି, ମଧ୍ୟରାତ୍ରିରେ ଆକ୍ରମଣ କରିଛି। ଆଉ ସେ ମହିଳା ଜଣକ ରାସ୍ତା କଡ଼ରେ ପଡ଼ିଥିଲେ। ବିଳମ୍ବରେ କିଛି ଲୋକ ତାଙ୍କୁ ଉଦ୍ଧାର କରିଥିଲେ ଓ ନୂଆପଡ଼ା ଜିଲ୍ଲାରେ ଭର୍ତ୍ତି କରିଥିଲେ, କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏଇ ମୃତ୍ୟୁ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି, କାରଣ ବନ ବିଭାଗ ଖାଲି ପେଟ୍ରୋଲିଂ କରୁଥିବା ବେଳେ ମହିଳାଙ୍କୁ ଆକ୍ରମଣ କରିଛି। ତ ବନ ବିଭାଗ ଏବେ ତୀକ୍ଷ୍ଣ ଦୃଷ୍ଟି ଦେଇଛି, ସେଇ ଭାଲୁ ଗୁଡ଼ିକ କିପରି ଜଙ୍ଗଲ ମୁହାଁ ହେବ, ଗ୍ରାମକୁ ଆସିବନି, ସେଥିପ୍ରତି ସେଠାରେ ବିଭିନ୍ନ ବନ କର୍ମଚାରୀ ମାନଙ୍କୁ ସେଠାରେ ଜଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବନଖଣ୍ଡ ଅଧିକାରୀ। ତାପରେ ସନ୍ଧ୍ୟା ସମୟରୁ ରାତ୍ରି ପର୍ଯ୍ୟନ୍ତ ଏକ ପେଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ ଯାହା ବନ ବିଭାଗ ପଦକ୍ଷେପ ନେଇଛି। ନମିତା।
ନିହାତି ଆଦିତ୍ୟ, ଭାଲୁଙ୍କ ଗତିବିଧି ଉପରେ ତ ବନ ବିଭାଗ ନଜର ରଖିଛି ଏବଂ ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସେହି ଅଞ୍ଚଳରେ ଭାଲୁଙ୍କ ଉପଦ୍ରବ ବା ଭାଲୁଙ୍କ ଚଳପ୍ରଚଳ କେବେଠୁ ଲାଗି ରହିଛି?
ହଁ ନମିତା, ଯଦି ଦେଖିବା ଯୋଉ ଗଣ୍ଡାବେଲି ଗ୍ରାମ ରହିଛି, ସେ ନିକଟରେ ପାହାଡ଼ ଜଙ୍ଗଲ ମଧ୍ୟ ରହିଛି। ଯେହେତୁ ଖାଦ୍ୟ ଅଭାବ ଯୋଗୁଁ ଭାଲୁ ଗାଁ ମୁହାଁ ହଉଛି, ତ ଯେହେତୁ ବନ ବିଭାଗ ଏଇ ଭାଲୁକୁ କିପରି ସେଇ ଜଙ୍ଗଲ ମୁହାଁ କରିବ ସେଇ ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଥିବା ଯାହା ବନ ବିଭାଗ ସୂଚନା ଦେଇଛି। ଆଉ ଏଇ ଭାଲୁ ପୂର୍ବରୁ ଯଦି ଦେଖିବା, ବାରମ୍ବାର ଭାଲୁ ବାହାରୁଛି, କିନ୍ତୁ କ୍ରମାଗତ ଭାବେ ବର୍ତ୍ତମାନ ଯାହା କ୍ରମାଗତ ଭାବେ 3 ଦିନ ହେଲା ଗାଁରେ ବୁଲୁଥିଲା, ଫଳରେ ମହିଳାଙ୍କୁ ଆକ୍ରମଣ କରିଛି ଆଉ ଗୁରୁତର ଆହତ ପରେ ଚିକିତ୍ସା ହେଲା ପରେ ମୃତ୍ୟୁବରଣ କରିଛି। କାରଣ ମହିଳା ଜଣକ ରାତିରେ କେଉଁ କାରଣରୁ ଘରୁ ବାହାରିଥିଲେ ଆଉ ବିଳମ୍ବ ରାତ୍ରିରେ ଭାଲୁ ଆକ୍ରମଣ କରିଛି। ତ ବନ ବିଭାଗ ଲୋକଙ୍କୁ ସଚେତନ ମଧ୍ୟ କରୁଛି, ଯେହେତୁ ଭାଲୁ ନଗଲା ପର୍ଯ୍ୟନ୍ତ ରାତିରେ ଏକୁଟିଆ ନ ବାହାରିବା ପାଇଁ ସଚେତନ କରୁଛି। ନମିତା।
ନିହାତି ବନ ବିଭାଗ ଗାଁରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛି। ଧନ୍ୟବାଦ ଆଦିତ୍ୟ ଅଧିକ ସୂଚନା ପାଇଁ।